19 ଏପ୍ରିଲ 2019, 5 ଜଣ ଭାରତୀୟ ନାବିକଙ୍କୁ ଅପହରଣ କରିନେଇଥିଲେ ନାଇଜେରିଆ ଜଳଦସ୍ୟୁ। 27 ଜୁନ୍ 2019, 2 ମାସ ପରେ ମିଳିଲା ମୁକ୍ତି। ଅପହର୍ତ୍ତାଙ୍କ କବଳରୁ ମୁକୁଳିଲେ 5 ଭାରତୀୟ। ଏମାନଙ୍କ ଭିତରେ ଥିଲେ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ତାଙ୍କ ଘର ବ୍ରହ୍ମପୁରରେ। ମାର୍ଚେଣ୍ଟ ନେଭିରେ ଥାର୍ଡ ଅଫିସର ଭାବରେ କାର୍ଯ୍ୟରତ ସୁଦୀପଙ୍କ ମୁକ୍ତି ଖବର ପାଇ ପରିବାର ଓ ଆତ୍ମୀୟ ଖୁସି ପ୍ରକାଶ କରିଛନ୍ତି। ସୁଦୀପ ଏବଂ ଅନ୍ୟ 4 ଜଣ ଅପହର୍ତ୍ତାଙ୍କ କବଳରୁ ମୁକୁଳିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟା। ଖୁବ୍ ଶୀଘ୍ର ସେମାନଙ୍କୁ ଭାରତ ଫେରାଇ ଅଣାଯିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତୀୟ ଜାହାଜ ଏମ୍ଟି ଆପେକସରେ ନାଇଜେରିଆ ଯାଇଥିଲେ ସମସ୍ତ ନାବିକ। ବୋନି ଦ୍ୱୀପରେ ଜଳଦସ୍ୟୁମାନେ ଜାହାଜକୁ ଘେରିବା ସହିତ 5 ଜଣଙ୍କୁ ଅପହରଣ କରିନେଇଥିଲେ। ଏନେଇ ସୁଦୀପଙ୍କ ପତ୍ନୀ ସେମାନଙ୍କୁ ମୁକ୍ତି ନେଇ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନୁରୋଧ କରିଥିଲେ। ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ, ଜାହାଜ ଚଳାଚଳ ନିର୍ଦ୍ଦେଶାଳୟ ଓ ନାଇଜେରିଆରେ ଅବସ୍ଥାପିତ ଭାରତୀୟ ଦୂତାବାସଙ୍କ ମିଳିତ ଉଦ୍ୟମରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ମୁକ୍ତି କରାଯାଇଛି। Bureau report, Kalinga TV.